ଏସ୍ଏସ୍ବି ଯବାନ ପାଲଟିଛନ୍ତି ମୋହରା, କିନ୍ତୁ ପ୍ରଚ୍ଛଦପଟରେ ଅଛନ୍ତି ବଡ଼ ବଡ଼ିଆ। ଓପିଆରବିର ୪ ବାବୁଙ୍କ ପ୍ରତି ବର୍ତ୍ତମାନ ଅଡ଼ୁଆ ବଢ଼ୁଥିଲା ବେଳେ ଆଜି ୨ ଜଣଙ୍କୁ ଗିରଫ କରିଛି ସିବିଆଇ।
କୋଟି କୋଟିରେ ଚାକିରି, ଚାଲିଛି କଡ଼ା ଗଣ୍ଡା ହିସାବ। କେରାଣ୍ଡି ଧରାପଡ଼ିବା ପରେ ବଡ଼ ମାଛଙ୍କ ଛାତି ଧଡ଼ ଧଡ଼। ସ୍କାନରରେ ଓପିଆରବିରେ କାର୍ଯ୍ୟରତ ୪ ପୋଲିସ ବାବୁ ଅର୍ଜୁନ ନାୟକ, ନିମାଇଁ ସାହୁ, ଦଲାଲ ନମ୍ବର ୧୪ ଓ ୧୫। ୨୫ ଲକ୍ଷ ବିନିମୟରେ ସବ ଇନ୍ସପେକ୍ଟର ଚାକିରି ଦେବାପାଇଁ ଏମାନେ ନେଇଥିଲେ ଠିକା। ନିମାଇଁ ଗିରଫ ଅଭିଯୁକ୍ତ ତଥା ଦୀଘା ମଡ୍ୟୁଲ ସମ୍ଭାଳୁଥିବା ବିରଞ୍ଚି ନାୟକଙ୍କ ଘନିଷ୍ଠ ସହଯୋଗୀ। ଦୀର୍ଘ ୭ ଦିନ ହେଲା ଏହି ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ଚାଲିଥିବା ବେଳେ ଆଜି ଏମାନଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ମେଡିକାଲ ଯାଞ୍ଚ ବେଳର ଏ ହେଉଛି ଭିଜୁଆଲ। ଅର୍ଜୁନ ନାୟକ ଏସ୍ଏସ୍ବି ଯବାନ ହୋଇଥିବା ବେଳେ ତାଙ୍କ ପଛରେ ଆଉ କିଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି, ଯେଉଁମାନେ ପାୱାର କରିଡରରେ ରହି ଚାକିରି କେଳେଙ୍କାରୀର ସାଜିଥିଲେ ମାଷ୍ଟର ମାଇଣ୍ଡ। ସେପଟେ ଆସନ୍ତାକାଲି ବିରଞ୍ଚିଙ୍କ ରିମାଣ୍ଡ ଶେଷ ହେଉଥିବା ବେଳେ ସିବିଆଇ ହାତରେ ଲାଗିଛି ସାଂଘାତିକ ସୁରାଗ।
ଦେଖନ୍ତୁ, ବିରଞ୍ଚି କୁମାର ନାୟକର ରିମାଣ୍ଡଟା ଅବଧିଟା କାଲି 2ଟା ପର୍ଯ୍ୟନ୍ତ ଲାଷ୍ଟ ଅଛି। କାଲି 2ଟା ପୂର୍ବରୁ ସେମାନେ ଯାଇକି ମାନ୍ୟବର ଜଜ୍ ବିନୋଦ ବିହାରୀ ସାହୁଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେବେ। ଆଉ ବାକି ଯେଉଁ 2 ଜଣଙ୍କୁ ଡିଟେନ୍ କରିଛନ୍ତି, ସେମାନେ ଅଲରେଡ଼ି ତାଙ୍କୁ ଆରେଷ୍ଟ କଲେଣି, ଆଜି ଫରୱାର୍ଡ଼ କରିବେ। ଏମାନେ ଜଣେ ପୋଲିସ ଅଛି, ଆଉ ନିମାଇଁ ଚରଣ ସାହୁ ଜଣେ ଅଛି, ଆଉ ଜଣେ ପୋଲିସ ବାଟାଲିୟନ ପୋଲିସ ଅଛନ୍ତି। ତାଙ୍କୁ ଆଜି ଏମାନେ ସିବିଆଇ ଆଜି ପ୍ରଡ୍ୟୁସ୍ କରୁଛି କୋର୍ଟରେ, ଫରୱାର୍ଡ଼ କରିବ ଆଜି।
ରିମାଣ୍ଡରେ ଆସିଥିବା ଅଭିଯୁକ୍ତଙ୍କଠାରୁ ମିଳୁଥିବା କ୍ଲୁ ଓ ଗିରଫ ଅଭିଯୁକ୍ତଙ୍କ ବୟାନ ଆଧାରରେ ଚାକିରି ଆଶାୟୀଙ୍କୁ ମଧ୍ୟ ଜେରା ଚାଲିଛି। ଜଣଙ୍କ ପରେ ଜଣେ ସିବିଆଇ ଅଫିସ ଯାଇ ପୁରା ସିଣ୍ଡିକେଟର ନକ୍ସା ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛନ୍ତି। ପୁରା ନେଟୱାର୍କର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ମୁନା ମହାନ୍ତିଙ୍କ ଚେର ବିହାର ଯାଏଁ ଲମ୍ବିଥିବା ପ୍ରମାଣ ମିଳିଛି। ଠକେଇ ଟଙ୍କାରେ ଅଭିଯୁକ୍ତ ଚଢୁଥିଲେ ଦାମୀ ଗାଡ଼ି, କିଣିଥିଲେ ଓଡ଼ିଶା ବାହାରେ ଫ୍ଲାଟ୍ ଓ ପ୍ଲଟ୍। ଏସବୁ କଥା ଜାଣିବା ପରେ ଖୁବ୍ ଶୀଘ୍ର ସିବିଆଇର ଏକ ଟିମ୍ ରାଜ୍ୟ ବାହାରକୁ ଗସ୍ତ କରିବ ବୋଲି ସୂଚନା ମିଳିଛି।
ଆଉ ଏବେ ମୁଁ ଯାହା ଭାବୁଛି, ଏ ଯେଉଁ 2025ର ଏକ୍ଜାମଟା ହେଇଥିଲା ଅକ୍ଟୋବର 5-6, ବର୍ତ୍ତମାନ ସିବିଆଇ ଆସିଗଲାଣି। ମାର୍ଚ୍ଚ ମାସରେ ଯେଉଁ ଏକ୍ଜାମଟା ପ୍ରଥମରୁ ହେବାର ଥିଲା, ସେଇଟା ହେଲା ନାହିଁ। ସେଇ ବେସିସ୍ରେ ଏମାନଙ୍କୁ ଆଜି ପୋଲିସ ଡାକିକି ଇଣ୍ଟରୋଗେସନ୍ କରୁଛି ଏବଂ ଫରୱାର୍ଡ଼ କରିବା। ବିରଞ୍ଚି କୁମାର ନାୟକଠୁ ଆରମ୍ଭ କରିଛି। ସିବିଆଇର ପ୍ରଥମ ଆକ୍ୟୁଜ୍ ହେଉଛି ବିରଞ୍ଚି କୁମାର ନାୟକ, ତାପରେ ସବସିକ୍ୱେଣ୍ଟଲି ଆଜି 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଫରୱାର୍ଡ଼ କରିବେ ଆଜି।
ଟଙ୍କା ଖାଇ ଟିଙ୍କ ବନିଥିବା ବାବୁମାନେ ସାବଧାନ, କେତେବେଳେ ବି ଘରର କଲିଂ ବେଲ୍ ବଜାଇପାରେ ସିବିଆଇ। କେବଳ କେରାଣ୍ଡି ବର୍ତ୍ତମାନ ଧରା ପଡ଼ିଥିଲା ବେଳେ ଆଗକୁ ବଡ଼ ମାଛଙ୍କର ପାଳି ପଡ଼ିବ ବୋଲି ଇସାରା କରିଛି ଏହି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।